କଂଗ୍ରେସ ତରଫରୁ ମୁନିଗୁଡ଼ା ବ୍ଲକ ଘେରାଉ। 24 ବର୍ଷର ଦୁର୍ନୀତି ବିଜେଡି ସରକାରରେ ଦିନକୁ ଦିନ କିପରି ଓଡ଼ିଶାବାସୀ ନିଜର ଜୀବନ ଜୀବିକାରେ ଅତିଷ୍ଠ ହେଲେଣି, ଏହାର ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 9 ଗୋଟି ଦାବିକୁ ଗୁରୁତ୍ୱ ଦେଇ 18/8/2023 ତାରିଖ ଦିନ ମୁନିଗୁଡ଼ା ବ୍ଲକ ସଭାପତି ଶ୍ରୀ ନୀଳାମ୍ବର ବିଭାରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ସ୍ଥାନୀୟ ରେଳ ଷ୍ଟେସନଠାରୁ ବିଜେଡି ସରକାରର ବିଫଳତା ଓ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବ୍ଲକ ଅଫିସ ପର୍ଯ୍ୟନ୍ତ ରାଲିରେ ଆସି ବ୍ଲକ ଅଫିସ ଘେରାଉ କରିବା ସହ ସ୍ଥାନୀୟ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ନିଜର 9 ଦଫା ଦାବି ଲିଖିତ ପତ୍ର, ସ୍ମାରକପତ୍ର ପ୍ରଦାନ କରି ଚେତାବନୀ ଦେଇଥିଲେ। ଯଦି ଶୀଘ୍ରରୁ ଶୀଘ୍ର ସରକାର ଏଥିପ୍ରତି ସଚେତନ ନ ହୋଇ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀ ଖାଉଟି ବିଜୁଳି ନୀତି ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରିବାକୁ କହିଛନ୍ତି କଂଗ୍ରେସ କର୍ମୀ।
ଆଜି ସାରା ଓଡ଼ିଶାର 314ଟି ବ୍ଲକରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତ୍ୟେକ ବ୍ଲକରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ଏହି ସରକାରର ଯେଉଁ ପ୍ରଶାସନ ଅଛନ୍ତି, ଆପଣ ବିଡ଼ିଓ କୁହନ୍ତୁ, ଏଇ କୁହନ୍ତୁ, ଜେଇ କୁହନ୍ତୁ କି ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ଭିଏଲ୍ଡବ୍ଲ୍ୟୁ ମାନେ ତ ପଞ୍ଚାୟତରେ ନିଜେ ନିଜେ ସେମାନେ ସରପଞ୍ଚ ହେଇଯାଇଛନ୍ତି। ଏଇଭଳି ଭାବେ ଦୁର୍ନୀତି ଚାଲିଛି। ତେଣୁ ଏହା ପ୍ରତିବାଦରେ ଆମେ ଆଜି ବ୍ଲକ ଘେରାଉ କରିଥିଲୁ। ଆଗାମୀ ଦିନରେ ଯଦି ଏହା ପ୍ରତି ସଜାଗ ନ ରୁହନ୍ତି ପ୍ରଶାସନ, ତ ରାଜରାସ୍ତା ଘେରାଉ ହେବ କଂଗ୍ରେସ ତରଫରୁ। ଆଉ ଆଗାମୀ ଦିନରେ ଅଫିସରଙ୍କୁ ଏରିଆ ଭିତରେ ପ୍ରବେଶ କରାଇବାକୁ ଦିଆଯିବ। ଏହା ଆମେ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଚେତାବନୀ ମଧ୍ୟ ଦେବୁ।
ଆଚ୍ଛା, ଏ ସଂକ୍ରାନ୍ତରେ ବିଡ଼ିଓ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ବିଡ଼ିଓଙ୍କ ପ୍ରତିକ୍ରିୟା ତ ଆମେ ଜାଣିନୁ। ଯାହା ବି ହଉ, ଆଜି ଆମେ ସ୍ମାରକପତ୍ର ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ। ବାରମ୍ବାର ଆସି ବିଡ଼ିଓଙ୍କ ପାଖରେ ଆମର ସରପଞ୍ଚ ସମିତିମାନେ ଅଭିଯୋଗ କରୁଛନ୍ତି, ଯାହାକି ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ 50 ଲକ୍ଷ ରାଶି ପ୍ରତ୍ୟେକ ପଞ୍ଚାୟତକୁ ସରକାର ଯେଉଁ ଘୋଷଣା କରିଛନ୍ତି, ଏଇଠି ଆସିଲେ ବିଡ଼ିଓ କହୁଛନ୍ତି ସେସବୁ ମନ୍ତ୍ରୀଙ୍କ ଟଙ୍କା, ମନ୍ତ୍ରୀଙ୍କ ହିସାବରେ ଚାଲିବ, ଏଇଠି କୌଣସି ସରପଞ୍ଚ ସମିତିଙ୍କର ବି କିଛି ହସ୍ତକ୍ଷେପ କରାଯିବ ନାହିଁ, ଗାଇଡ଼ଲାଇନରେ ଚାଲିବ। ଆଜ୍ଞା, ମୁନିଗୁଡ଼ା ବ୍ଲକରେ କୌଣସି ଜିନିଷ ଗାଇଡ଼ଲାଇନରେ ଚାଲିନି। ଆପଣମାନଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆମେ ଆଗାମୀ ଦିନରେ ବହୁତ ଗୁଡ଼ାଏ ମୁନିଗୁଡ଼ାର ଇସ୍ୟୁକୁ ନେଇକି, ଆପଣମାନେ ଦେଖିପାରୁଥିବେ ବ୍ଲକ ପାଖରେ ଗୋଟେ କ୍ୟାଫେ ତିଆରି ହେଇଛି, ଯାହାକି ବ୍ଲକରେ ଟଙ୍କା ନାହିଁ ବୋଲି ମଧ୍ୟ ବିଡ଼ିଓ ମହାଶୟ ଆମକୁ ଜଣାଇଛନ୍ତି। କିନ୍ତୁ ଏଇ କାମ କେଉଁ ଭଳିଆ ଚାଲିଛି, ଏଇ ଫାଇଲ୍ ଖୋଲା ହେଉନି। ଏଇଭଳିଆ ଦୁର୍ନୀତି, ବହୁତ ଗୁଡ଼ାଏ ଦୁର୍ନୀତି ମୁନିଗୁଡ଼ା ବ୍ଲକରେ ଚାଲିଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନକୁ ଆସି ଆମର ଦାବି ଉପସ୍ଥାପନ କରିଛୁ। ଯଦି ଏହା ପ୍ରତି ସଜାଗ ନ ରୁହନ୍ତି, ଆଗାମୀ ଦିନରେ ତ ଜୋରଦାର ପ୍ରୟାସ ହେବ, ବ୍ଲକ ମଧ୍ୟରେ ବସି ଅଫିସରକୁ ମାଡ଼ ମଧ୍ୟ ହେବ। ଏହାର ଆମକୁ କୌଣସି ପ୍ରକାର ଅଟକାଇବାକୁ କୌଣସି ପ୍ରକାର ଶକ୍ତି ବି ପ୍ରସ୍ତୁତ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି ସେଇ ପ୍ରତିରୂପ ଆଜି ଆମେ ମୁନିଗୁଡ଼ା ବ୍ଲକରେ ବ୍ଲକ ଘେରାଉ କରିଥିଲୁ। ଆମର 9 ଗୋଟି ଦାବିକୁ ନେଇ ଆମେ ଏଠି ବ୍ଲକ ଘେରାଉ କରିଛୁ ଏବଂ ବ୍ଲକ କଂଗ୍ରେସ ତରଫରୁ ମୁନିଗୁଡ଼ା ବିଡ଼ିଓଙ୍କୁ ଆମର ସ୍ମାରକପତ୍ର ଦେଇଛୁ ରାଜ୍ୟପାଳ ଉଦ୍ଦେଶ୍ୟରେ। ଏବଂ ଓଡ଼ିଶାର 24 ବର୍ଷର ସରକାର, ବିଜୁ ଜନତା ଦଳ ସରକାର, ଯିଏକି ସାଧାରଣ ଲୋକଙ୍କର ମୌଳିକ ସୁବିଧା ପହଞ୍ଚାଇ ପାରିନାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ଲକରେ ପିସି କାରବାରଠୁ ଆରମ୍ଭ କରି ଆଜି ଦରଦାମ ବୃଦ୍ଧି, ଗ୍ୟାସ୍, ପେଟ୍ରୋଲ, ଖାଉଟି ସାମଗ୍ରୀ, କୃଷି ମାରଣ ନୀତି ଏବଂ ଶିକ୍ଷାର, ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ଏଇ ଦୁର୍ନୀତିକୁ ଭିତ୍ତି କରି ଆଜି ଆମେ 9 ଦଫା ଦାବି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁନିଗୁଡ଼ାଙ୍କୁ ଆମେ ପ୍ରଦାନ କରିଛୁ। ଏହାକୁ ଆମେ ତାଗିଦ ବି କରିଛୁ ଯେ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମରୁ କ୍ଷାନ୍ତ ନ ରୁହନ୍ତି, ତାହେଲେ ବ୍ଲକ କଂଗ୍ରେସ ତୀବ୍ରତର ହେବ, ରାଜରାସ୍ତାରେ ପ୍ରତିବାଦର ସ୍ୱର ଶାଣିତ କରିବ ଏବଂ ଆଗାମୀ 2024 ନିର୍ବାଚନରେ ତାକୁ ଆମର ମୁଖ୍ୟ ଇସ୍ୟୁ କରିବ ଏବଂ ଏଇ ଦୁର୍ନୀତିରୁ କିଭଳି ଭାବରେ ଲୋକ ମୁକ୍ତ ପାଇବେ, ତାର ପ୍ରୟାସ କଂଗ୍ରେସ ଦଳ କରିବ ବୋଲି ଆମେ ଆଶା ଓ ବିଶ୍ୱାସ।
ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।